ପଶ୍ଚିମବଙ୍ଗର ଟ୍ରେଣ୍ଡ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, କାହିଁକିନା ପଶ୍ଚିମବଙ୍ଗର ଲଢ଼େଇ ଅତ୍ୟନ୍ତ ରୋଚକ ରହିଥିଲା ଆଉ ଏ ଚାରି ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଭିତରୁ ପଶ୍ଚିମବଙ୍ଗ ଉପରେ ସମସ୍ତଙ୍କର ନଜର ରହିଛି, ସାରା ଦେଶର ନଜର ରହିଛି, କାହିଁକିନା ପଶ୍ଚିମବଙ୍ଗର ନିର୍ବାଚନ ଫଳାଫଳ ଏଥର ଐତିହାସିକ ହେବ। ଐତିହାସିକ ଏଇ ସେନ୍ସରେ ଯେ ତୃତୀୟ ଥର ପରେ ଚତୁର୍ଥଥର ଯଦି ଦିଦି ଜିତୁଛନ୍ତି, ଇଏ ଐତିହାସିକ ହେବ ଆଉ ତାର ପ୍ରଭାବ ମଧ୍ୟ ପୁରା ଦେଶର ରାଜନୀତିରେ ଦେଖିବାକୁ ମିଳିବ। ଅନ୍ୟପଟେ ଅଙ୍ଗ ଆଉ କଳିଙ୍ଗ ପରେ ଯଦି ବଙ୍ଗ ଦଖଲ କରୁଛନ୍ତି ନରେନ୍ଦ୍ର ମୋଦି, ଅର୍ଥାତ୍ ଏନଡିଏ ଆଣ୍ଡ କୋ, ଏସବୁ ଭିତରେ ତାଙ୍କ ପାଇଁ ମଧ୍ୟ ଐତିହାସିକ ହେବ। ଚିତ୍ର ଦେଖନ୍ତୁ, 293 ଆସନରୁ 220 ଆସନରେ ବର୍ତ୍ତମାନ ସମୟରେ ଗଣତିର ଚିତ୍ର ସ୍ପଷ୍ଟ ହେଉଛି। ଭାରତୀୟ ଜନତା ପାର୍ଟି 118 ଆସନରେ, ଏ ସହିତ 19ଟି ଆସନ ପଛରେ ରହିଛି ଟିଏମସି ବା ତୃଣମୂଳ କଂଗ୍ରେସ ବା ଶାସକ। ଅନ୍ୟପଟେ କଂଗ୍ରେସ, ବାମ ଏବଂ ଲେଫ୍ଟ କଥା ଯଦି କହିବେ, ଅନ୍ୟମାନେ ମିଶିକି ତିନିଟି ଆସନରେ ବର୍ତ୍ତମାନ ସମୟରେ ସେମାନେ ଆଗରେ ରହିଛନ୍ତି। ଇଏ ହେଉଛି ଚିତ୍ର। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବିଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ରବିଦାସ, କଣ ଚିତ୍ର ଆପଣ ଦେଖୁଛନ୍ତି ପଶ୍ଚିମବଙ୍ଗରେ? ଯେଉଁ ଚିତ୍ର ସାମ୍ନାକୁ ଆସୁଛି, 19 ଆସନରେ ବର୍ତ୍ତମାନ ସମୟରେ ପଛରେ ରହିଛି ଶାସକ, ଆପଣ ଏଇ ଚିତ୍ର ଜାରି ରହିବ ବୋଲି ଭାବିବେ ନା ଆହୁରି ଫ୍ଲାଇଟ୍ କ୍ଲୋଜ ହେବ?
ନା, ଇଏ ହେଉଛି ପୋଷ୍ଟାଲ ବ୍ୟାଲେଟର। ଇଏ ପ୍ରକୃତ ଇଭିଏମ୍ ଖୋଲା ଯାଇନି। ଇଏ ପୋଷ୍ଟାଲ ବ୍ୟାଲେଟର ଚିତ୍ର ଆପଣ ଦେଖୁଛନ୍ତି ଏବଂ ପୋଷ୍ଟାଲ ଜରିଆରେ ଯେଉଁ ଚିତ୍ର ଆସିଛି, ସେଇଥିରେ ଏଇ ଚିତ୍ର ଆପଣ ଦେଖୁଛନ୍ତି।
ତାହେଲେ ଆପଣ କହୁଛନ୍ତି ସରକାରୀ ଅଧିକାରୀ ମାନେ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରିଛନ୍ତି ବା ସେମାନଙ୍କ ସପୋର୍ଟରେ ଭୋଟ ଦେଇଛନ୍ତି?
ଏଇଟା ଗୋଟେ ନତିଜା ନୁହେଁ, କିନ୍ତୁ ଏଥିରେ ସୂଚି ନାଇଁ, ସରକାରୀ ଅଧିକାରୀ ବା ଅନୁମାନ ଦେଇଛନ୍ତି, ବା ଯେଉଁମାନେ କେନ୍ଦ୍ର ସରକାର ବା ଯେଉଁମାନେ ପୋଷ୍ଟାଲ ବ୍ୟାଲେଟ ଜରିଆରେ ପ୍ରୟୋଗ କରିଛନ୍ତି, ସେ କେନ୍ଦ୍ର ସରକାରଙ୍କ କର୍ମଚାରୀ ଅଛନ୍ତି, ପିଏସ୍ୟୁ କର୍ମଚାରୀ ହେଇପାରନ୍ତି, ଆର୍ମିର ଅଧିକାରୀମାନେ ହେଇପାରନ୍ତି। ସେମାନଙ୍କ ଭିତରେ ବିଜେପି ପ୍ରତି ଗୋଟେ ପ୍ରିଫରେନ୍ସ ଅଧିକା ଯାଇଛି, କିନ୍ତୁ ଆପଣ ଗୋଟେ ବହୁତ ମଧ୍ୟ ମାର୍ଜିନ୍ ନାହିଁ। କିନ୍ତୁ ଏଇଟା ହେଉଛି ପୋଷ୍ଟାଲ ବ୍ୟାଲେଟ। ଏଇଟା ପଶ୍ଚିମବଙ୍ଗର ଲୋକମାନେ କ'ଣ ଭୋଟ ଦେଇଛନ୍ତି, ସେ ଇଭିଏମ୍ ଖୋଲିଲେ, ସେ 9ଟା ପରେ ଇଭିଏମ୍ ଖୋଲିବା ଆରମ୍ଭ ହେବ ପୋଷ୍ଟାଲ ବ୍ୟାଲେଟ ସରିଲେ। କାରଣ ବର୍ତ୍ତମାନ ସରକାରୀ ନିୟମ ହେଇଯାଇଛି ଏ ନିର୍ବାଚନ କମିଶନଙ୍କ, ଆଗ ପୋଷ୍ଟାଲ ବ୍ୟାଲେଟ ଗଣତି ଶେଷ ହେଲା ପରେ ହିଁ ଇଭିଏମ୍ ଖୋଲିବ।
ସାର୍, ତାମିଲନାଡୁର ଟିକେ ମତ ନେଇଯିବି।
ତେଣୁ ପୋଷ୍ଟାଲ ବ୍ୟାଲେଟ ଗଣତି ଶେଷ ହେଲା ଯେତେବେଳେ କୁହାଯିବ।
ସାର୍, ଡିଏମକେ ଆଗରେ ଅଛି, କିନ୍ତୁ ଥାଲପତି ବିଜୟ 35 ସିଟ୍ରେ ଆଗରେ ରହିଛନ୍ତି।
ନାଇଁ, ମୁଁ ଗତ ଥରକ ବାର ବାର କହିଛି ଯେ ଟିଭିକେ ଏଥର କିଛି ଅପସେଟ୍ କରିଦେଇପାରେ। ଏକଥା ତ ଆକ୍ସିସ୍ ଇଣ୍ଡିଆ କହୁଛି ଯେ ମେଜର ନମ୍ବର ୱାନ୍ ପାର୍ଟି ହେଇଯାଇପାରେ। ତା ନମ୍ବର ୱାନ୍ ପାର୍ଟି ହେଲେ ସେଠି ହଙ୍ଗ ଆସେମ୍ବଲି ହେଇଯିବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳୁଛି, କିନ୍ତୁ ସବୁ ଏକ୍ଜିଟ୍ ପୋଲ୍ କହିଥିଲେ ଡିଏମ୍କେ ନେତୃତ୍ୱାଧୀନ ମେଣ୍ଟ ସେଠି ସରକାର କରିବା ପାଇଁ ସଂଖ୍ୟାଗରିଷ୍ଠତା ପାଇବ। କେବଳ ଟିଭିକେ ଯଦି ଆଶ୍ଚର୍ଯ୍ୟଜନକ ଭାବରେ ସଂଖ୍ୟା ବଢ଼ାଏ, ଯେଉଁଟାକି ବଢ଼େଇଛି ବୋଲି ଅନେକ କହୁଛନ୍ତି, ଯେମିତି ଆକ୍ସିସ୍ ଇଣ୍ଡିଆ କହୁଛି।
ଏବଂ ତାଙ୍କର ଦଳର ନେତା କହୁଛନ୍ତି ଯେ ବିଜୟ ମୁଖ୍ୟମନ୍ତ୍ରୀ ହେବେ ଆଉ ମୁଖ୍ୟମନ୍ତ୍ରୀ ହେବା ସୁନିଶ୍ଚିତ। ସାର୍, ମୁଁ ଫେରୁଛି, ମନୋରଞ୍ଜନ ସାର୍ଙ୍କର ଗୋଟେ ମତ ନେବି, ତାଙ୍କର ଶେଷ କମେଣ୍ଟସ୍ ହେବ ଏ ପର୍ଯ୍ୟାୟରେ। ମନୋରଞ୍ଜନ ସାର୍, ପଶ୍ଚିମବଙ୍ଗରେ କଂଗ୍ରେସର ଏମିତି କ'ଣ ହେଲା? ଆପଣ 2016ରେ ଯଦି ଆପଣ ଦେଖିବେ, ଲାଷ୍ଟ ଗୋଟେ ଭଲ ଷ୍ଟ୍ରଙ୍ଗ ପରଫର୍ମାନ୍ସ ରହିଥିଲା, 44 ଆସନ ଆଲିଆନ୍ସ ୱିଥ୍ ଲେଫ୍ଟ ଆଉ 12.3% ଭୋଟ। କିନ୍ତୁ 2021ରେ ଆପଣ 3% ଭୋଟକୁ ଖସି ଆସିଲେ ଆଉ ଲଗାତାର ଭାବରେ ଖରାପ ପ୍ରଦର୍ଶନ ହେଇ ଚାଲିଛି। କ'ଣ କାରଣ ପ୍ରକୃତରେ ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ସେଠି ସେ କମ୍ୟୁନିଷ୍ଟ ଏବଂ କଂଗ୍ରେସର ଆଲାଏନ୍ସରେ ଆମେ 44 ସିଟ୍ ସେତେବେଳେ ଥିଲା, ସେ କାୟମ ଦୁଇଟା ଟର୍ମ ପର୍ଯ୍ୟନ୍ତ ଥିଲା। କିନ୍ତୁ ଗତ ଥର ଯେତେବେଳେ ବିଜେପି ସେଠି ଏଣ୍ଟ୍ରି କଲା ପରେ ବିଜେପି ଏବଂ ଟିଏମସି ଭିତରେ କଡ଼ା ମୁକାବିଲା ଯେତେବେଳେ ହେଲା, ସେତେବେଳେ ଏ ସଂଖ୍ୟା ମଧ୍ୟ ଆସ୍ତେ ଆସ୍ତେ ହ୍ରାସ ପାଇଲା ଏବଂ ଭୋଟ ସଂଖ୍ୟା ହ୍ରାସ ପାଇବା ପରେ ବିଜେପିର ସିଟ୍ ସଂଖ୍ୟା ମଧ୍ୟ ବଢ଼ିଗଲା ବହୁତ।
କିନ୍ତୁ ଆପଣ ଗଡ଼ ଗୁଡ଼ିକ ହରେଇ ଦେଲେ ଯେ ସେଠି ସବୁ।
ନାଇଁ, ବହୁତ ଜାଗାରେ ବହୁତ ଗଡ଼ ହାରିଛେ। ଆମର ପାର୍ଲାମେଣ୍ଟ ସିଟ୍ରେ ମଧ୍ୟ କ୍ଷତି ହେଇଛି ଏବଂ ରାଜ୍ୟରେ ଆସେମ୍ବଲିରେ ମଧ୍ୟ କ୍ଷତି ହେଇଛି। ଏବଂ ଶେଷରେ ଆମେ ନିଷ୍ପତ୍ତି ନେଲୁ, କେନ୍ଦ୍ରୀୟ ନେତୃବର୍ଗ ଏବଂ ଆମର ରାଜ୍ୟର ନେତୃବର୍ଗ ଯେଉଁମାନେ ଅଛନ୍ତି ସେମାନେ ଚିନ୍ତା କଲେ ଯେ ଯେହେତୁ ପଶ୍ଚିମବଙ୍ଗରେ ଆମେ ନିଜେ ନିଜ ଓନ୍ ଷ୍ଟ୍ରେନ୍ଥରେ ଯାହା କିଛି ହେଉଛି ଭୋଟ ହେବ, ଆମେ ନିଜେ ହିଁ ଲଢ଼ିବା। ତେଣୁ ଆମେ 292, 94 ଜାଗାରେ ପୁରା ମାତ୍ରାରେ ପୁରା କ୍ୟାଣ୍ଡିଡେଟ୍ ଦିଆହେଇଛି। ଯାହା ବି ଭୋଟ ଆସୁ ଆମେ ତାକୁ ଧରିକି ଆମର ଯେଉଁମାନେ ସ୍ଥାନୀୟ ନେତୃବର୍ଗ ରହିବେ ତାଙ୍କୁ ନେଇକି ଆମେ ଆଗକୁ ମଧ୍ୟ ଚାଲିବା।
ସାର୍, ପାର୍ଲାମେଣ୍ଟରେ ଯଦି ବି ଆପଣ ଦେଖିବେ, ଆପଣଙ୍କ ଭୋଟ ପରସେଣ୍ଟ ମଧ୍ୟ କମିଛି। ଆପଣ 2014ରେ 9ରୁ 10% ଭୋଟ ପାଇଥିଲେ, ଆପଣ 19ରେ 5ରୁ 6% ପାଇଥିଲେ, ପୁଣି 24ରେ ଖସିଲା, ପୁଣି 4ରୁ 5% ଭୋଟକୁ ଆସିଲା।
ନାଇଁ, ସେଠି ଯେଉଁ କଥା କହୁଥିଲେ ମ୍ୟାଡ଼ାମ୍ କହୁଥିଲେ ଟିକେ ଆଗରୁ, ସେଠି ଇଣ୍ଡି ମେଣ୍ଟ ଭିତରେ ଫାଟ ହେଲା ବୋଲି।
ସିଟ୍ ବି ସେଇଭଳି କମି କମି 1କୁ ଆସିଲା।
ଫାଟ ଏଇ ସେନ୍ସରେ ନଥିଲା ଯେ ସେଠି ମମତା ବାନାର୍ଜୀ କେବେ ଚାହିଁନାହାନ୍ତି କି ଯେ ଲେଫ୍ଟକୁ କି କଂଗ୍ରେସକୁ ସାଙ୍ଗରେ ନେବା ପାଇଁ। ଆଚ୍ଛା, ସେଠି ଲେଫ୍ଟର ଏବଂ କଂଗ୍ରେସର ଥିଲା, କିନ୍ତୁ ଯେତେବେଳେ ପାର୍ଲାମେଣ୍ଟ ଲଢ଼ାଯାଉଥିଲା ସମସ୍ତେ ଯିଏ ଯାହା ପାର୍ଟିରେ ଇଣ୍ଡିଭିଜୁଆଲି ଲଢ଼ୁଥିଲେ। ତେଣୁ ଭୋଟ ଡାଇରେକ୍ଟଲି ଆସୁଥିଲା ସେତେବେଳେ ଯେ ମମତା ବାନାର୍ଜୀକୁ ଦିଆଯିବ ନା ମୋଦିଙ୍କୁ ଦିଆଯିବ। ତେଣୁ ଯେତେବେଳେ ଏନଡିଏ ସପକ୍ଷରେ ଯାଉଥିଲା ସେତେବେଳେ ଭୋଟ ସେପଟକୁ ସୁଇଫ୍ଟ ହେଉଥିଲା ଏବଂ ସୁଇପ୍ ହେଲା ପରେ ନରେନ୍ଦ୍ର ମୋଦିଙ୍କ ପାଖକୁ ଚାଲୁଥିଲା ସେପଟେ।
କିନ୍ତୁ ଗୋଟେ ମାନେ ଜେନେରାଲ ଇଲେକ୍ସନରେ ଗୋଟେ ନ୍ୟାସନାଲ ପାର୍ଟି ପଛରେ ରହିଯିବା, ଇଏ ଗୋଟେ ବଡ଼ ସେଟବ୍ୟାକ୍ ନୁହଁ କି ଆପଣମାନଙ୍କ ପାଇଁ?
ହଁ, ନିଶ୍ଚିତ ଭାବରେ ସେଟା କ୍ଷତିକାରକ ହେଉଛି ଏବଂ ସେଥିପାଇଁ ତ ଚିନ୍ତା କରାଯାଇଛି, କେନ୍ଦ୍ରୀୟ ନେତୃବର୍ଗ ଏବଂ ରାଜ୍ୟ ନେତୃବର୍ଗ ଚିନ୍ତା କଲେ ଯେ ଆମର ପ୍ରତି ଜାଗାରେ, ପ୍ରତି ସେଗମେଣ୍ଟରେ, ଆସେମ୍ବଲି ସେଗମେଣ୍ଟରେ ନେତୃତ୍ୱ ରହିବ ଏବଂ ସେମାନେ ଲୋକ ସାଙ୍ଗରେ ରହିବେ। ଆଉ ମେଣ୍ଟ ଇଏ ଆଉ ଚିନ୍ତା ନ କରିକି ଲେଫ୍ଟ ତାର ଲଢ଼ୁ, କଂଗ୍ରେସ ମଧ୍ୟ ସେମାନେ ଇଣ୍ଡିଆ ମେଣ୍ଟରେ ଅଛନ୍ତି।
କିନ୍ତୁ ଏଥରକ ଚର୍ଚ୍ଚାରେ ନାହାନ୍ତି, ଫିଗରରେ ନାହାନ୍ତି, ଇଏ କଥାଟା କ'ଣ ହେଇଛି ବା କ'ଣ କୋଉଥିପାଇଁ ହେଇଛି ବୋଲି ଆପଣ ଭାବିବେ?
କିନ୍ତୁ ନାଇଁ, ଫିଗରରେ ସେଥିପାଇଁ ନଥିଲା, ଆମର ତ ନଥିଲା, ଇଏ ମେଣ୍ଟ ଥିଲା। ମେଣ୍ଟ ଯେତେବେଳେ ଭାଙ୍ଗିବା ପାଇଁ ସମସ୍ତେ ନିଷ୍ପତ୍ତି ନେଲେ ଏବଂ ଇଣ୍ଡିଭିଜୁଆଲି ଲଢ଼ିବା ପାଇଁ ଚେଷ୍ଟା କଲେ, ତେଣୁ ଯାହା ଭୋଟ ଆସୁଛି କିଛି ଜାଗାରେ ଯେଉଁଠି ଯେଉଁଠି ଅଛି 10-12ଟା ଜାଗାରେ ଆମେ ଚିନ୍ତା କଲୁ ଯେ ଭଲ ଭାବରେ ଲଢ଼େଇ ହେବ ଏବଂ ଆଉ 10-15ଟି ଜାଗାରେ ଫାଇଟ୍ ହେବ। ତେଣୁ ଯେଉଁ ଭଲ ଲଢ଼େଇ ଯେଉଁଠି ହେବ ସେଠି ଆଶା କରାଯାଉଥିଲା କିଛି ପରିମାଣରେ କିଛି ଆସିବ ଏବଂ ସେଟଅପ୍।
ଟିକେ ସାର୍ ଗୌରବ ଗୋଗୋଇଙ୍କର ଆସୁଛି ପ୍ରତିକ୍ରିୟା, ଟିକେ ଶୁଣିବା। ଆସାମର ଚେହେରା ଗୌରବ ଗୋଗୋଇଙ୍କର ପ୍ରତିକ୍ରିୟା।
सुबह की बात करें कि स्ट्रांग रूम से जाते काउंटिंग सेंटर तक ले जाते वक्त हमने सारे जो हमारे पार्टी के लोग हैं उनसे हमने जानकारी ली कि क्या ट्रांसपोर्टेशन में कोई कमी तो नहीं रही। हमारे मॉनिटरिंग सेंटर्स हमने हर विधानसभा में, हर ज़िला में, हर प्रदेश में भी, हमारे प्रदेश के सेंट्रल में भी हमने मॉनिटरिंग सेंटर्स बनाए हैं। क्या मॉनिटरिंग सेंटर्स हमारे अप एंड रनिंग हैं, क्या वहाँ पे लोग हैं, वो भी हम जानकारी ले रहे हैं। तो हमारी पार्टी की तरफ से जो तैयारी है स्ट्रांग रूम से काउंटिंग सेंटर तक और मॉनिटरिंग सेंटर के संपर्क में, वहाँ तक हमारी पार्टी की तैयारी संतोषजनक है।
अगले कुछ घंटों तक सर आपका क्या फॉलोअप रहने वाला, क्या रूटीन रहने?
देखिए, तो अभी पूरे प्रदेश से भी हम जानकारी लेंगे, खुद का भी विधानसभा है वहाँ से भी हम जानकारी लेंगे। कहीं अगर कोई कंप्लेंट आई है किसी कैंडिडेट के द्वारा या किसी विधानसभा में, तो उस पर भी हमारे केंद्र में जो बैठे हुए हमारी टीम है, जो AICC की भी टीम है, वहाँ से भी वो तुरंत इलेक्शन कमीशन के साथ संपर्क में रहे। इस प्रकार के पूरे दिन तक हमारा ये तैयारी रहेगी।
AICC ने कई जगह कंप्लेंट्स करी।
ସାରା ଦିନ ପାଇଁ ପ୍ରସ୍ତୁତି, ଗୌରବ ଗୋଗୋଇଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସାରା ଦିନ ତାଙ୍କର ପୁରା ଯେଉଁ ମେମ୍ବର ମାନେ ରହିଛନ୍ତି, ସଦସ୍ୟମାନେ ରହିଛନ୍ତି, ସେମାନେ ପ୍ରସ୍ତୁତ ଅଛନ୍ତି ଏବଂ ଭିନ୍ନ ଭିନ୍ନ ଜାଗାରେ। ମନୋରଞ୍ଜନ ସାର୍ଙ୍କୁ ଧନ୍ୟବାଦ ଦେବି। କିନ୍ତୁ ଚିତ୍ର ଚକିତ କରିବ ଆପଣମାନଙ୍କୁ ତାମିଲନାଡୁର ଟିଭିକେ ଆଗକୁ ବଢୁଛି, ଏ ଚିତ୍ର ଦର୍ଶକ ବନ୍ଧୁ ସାମ୍ନାକୁ ଆସୁଛି। ଟିଭିକେର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ, ତା ସହିତ ଭାରତୀୟ ଜନତା ପାର୍ଟି ଏବଂ ଟିଏମସି ଭିତରେ ଲଢ଼େଇ ଆଉ ଟିକେ କ୍ଲୋଜ ହେଉଛି, ଆଉ ଟିକେ ନିକଟତର ହେଉଛି। 10 ସଂଖ୍ୟାର ବ୍ୟବଧାନ ବର୍ତ୍ତମାନ ସମୟରେ ଅଛି। ଏ ଅଙ୍କ ଉପରେ ନଜର ରଖିଥାନ୍ତୁ, ଦେଖୁଥାନ୍ତୁ କନକ ନ୍ୟୁଜ୍।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.